ଜୀବନରେ ଯେବେ ମଧ୍ୟ କିଛି ପତନ ହୋଇଯାଏ, କିଛି ତଳକୁ ଯାଏ, ତାକୁ ନିଶ୍ଚିତ ଭାବେ ଉଠେଇବି। ଦୁଇ ଜଣ ଯାକ, ଭଉଣୀଙ୍କର ହଉ କି ଭାଇଙ୍କର ହଉ। ହବ ମନ୍ତ୍ର ଉଚ୍ଚାରଣ ସମୟରେ ଜଣେ ଅନ୍ୟ ଜଣଙ୍କର ହାତକୁ ହ୍ୟାଣ୍ଡସେକ୍ କରି ଧରିବେ। ଓମ୍ ଯଦ୍ୱେଷି ମନସାಂ ଦୂରಂ ଦିଶୋମ୍ନୁପବମାନବ ହିରଣ୍ୟଂ ପର୍ଣ୍ଣବୈ କର୍ଣ୍ଣଃ ସତ୍ତ୍ୱାମନମଂସಂ କରତୁ। ଏ ଥିଲା ପାଣି ଗ୍ରହଣ। ହସ୍ତଗଣି ଯୋଉଟା ହେଉଛି ଗୋଟେ ବିବାହ, କହିବାକୁ ଗଲେ ଇଏ ହେଉଛି ଗୋଟେ ବିବାହର ଗୋଟେ ସମ୍ବିଧାନ ଆପଣଙ୍କ ପାଇଁ ସାଂସାରିକ ଜୀବନର। ଏହାକୁ ମାନିଲେ ସାଂସାରିକ ଜୀବନ ଠିକ ଭାବେ ଚାଲିବ। ମୁଁ ପ୍ରଥମେ ଭାଇକୁ ଅନୁରୋଧ କରିବି, ସିଏ ତାଙ୍କର ସଂକଳ୍ପ ପାଠ କରିବେ। ଭାଇନା ନିଅନ୍ତୁ, ଭଉଣୀ ଧ୍ୟାନ ଦିଅନ୍ତୁ।
ସହିତ ନିଜର ବ୍ୟକ୍ତିତ୍ୱକୁ ଏକ କରି ଏକ ନୂତନ ଜୀବନ ସୃଷ୍ଟି କରୁଛି। ନିଜ ଶରୀରର ଅଙ୍ଗ ପ୍ରତି ଧର୍ମପତ୍ନୀଙ୍କ ପ୍ରତି ଧ୍ୟାନ ରଖିବି। 2, ମୁଁ ପ୍ରସନ୍ନତା ପୂର୍ବକ ପତ୍ନୀଙ୍କୁ ଗୃହଲକ୍ଷ୍ମୀର ମହାନ ଅଧିକାର ସମର୍ପଣ କରୁଛି। ଜୀବନଯାତ୍ରାରେ ନିର୍ଦ୍ଧାରଣରେ ତାଙ୍କର ପରାମର୍ଶକୁ ମହତ୍ତ୍ୱ ଦେବି। ରୂପ, ସ୍ୱାସ୍ଥ୍ୟ, ସ୍ୱଭାବଗତ ଗୁଣଦୋଷ ଓ ଅଜ୍ଞାନ ଜନିତ ଦୋଷକୁ ମନରେ ଧରିବି ନାହିଁ। ସେହି କାରଣରୁ ଅସନ୍ତୋଷ ହେବି ନାହିଁ। ସେଗୁଡ଼ିକ ସ୍ନେହପୂର୍ବକ ସହ୍ୟ କରି ଆତ୍ମୀୟତା ପୂର୍ବକ ସୁଧାରିବାକୁ ଯତ୍ନ କରିବି। ପତ୍ନୀଙ୍କ ସହିତ ସମ୍ପୂର୍ଣ୍ଣ ମିତ୍ରତା କରି ତାଙ୍କୁ ଅଖଣ୍ଡ ସ୍ନେହ ପ୍ରଦାନ କରିବି। ପୂର୍ଣ୍ଣ ସତ୍ୟ ଓ ନିଷ୍ଠାର ସହିତ ଏହି ବଚନକୁ ପାଳନ କରିବି।
ଭଉଣୀ ଗଣି କୁହନ୍ତୁ।
5, ପତ୍ନୀର ପତିବ୍ରତା ମର୍ଯ୍ୟାଦା ପରି ଦୃଢ଼ତାର ସହିତ ସ୍ୱୟଂ ପତ୍ନୀବ୍ରତ ଧର୍ମ ପାଳନ କରିବି। ଚିନ୍ତନ ଓ ଆଚରଣର ପରନାରୀ ପ୍ରତି ବାସନାତ୍ମକ ସମ୍ପର୍କ ରଖିବି ନାହିଁ। 6, ଗୃହ ବ୍ୟବସ୍ଥାରେ ଧର୍ମପତ୍ନୀଙ୍କୁ ପ୍ରାଧାନ୍ୟ ଦେବି। ତାଙ୍କ ସହମତିରେ ଅୟବ୍ୟୟ କରିବାର ଗୃହସ୍ଥୋଚିତ ଜୀବନଚର୍ଯ୍ୟା ଅବଲମ୍ବନ କରିବି। 8, ଧର୍ମପତ୍ନୀଙ୍କ ସୁଖ ଶାନ୍ତି ତଥା ପ୍ରଗତିର ସୁରକ୍ଷା ନିମନ୍ତେ ମୋର ଶକ୍ତି ଏବଂ ସାଧନ ସାମଗ୍ରୀ ନିଷ୍ଠାର ସହିତ ଉପଯୋଗ କରିବି। 9, ନିଜ ତରଫରୁ ମଧୁର ଭାଷଣ, ଉତ୍ତମ ବ୍ୟବହାର ବଜାୟ ରଖିବାର ପୂର୍ଣ୍ଣ ପ୍ରଯତ୍ନ କରିବି। ଭୁଲ ଏବଂ ମତଭେଦକୁ ଶାନ୍ତିରେ ସୁଧାରିବାର ପ୍ରଚେଷ୍ଟା କରିବି। କାହା ଆଗରେ ପତ୍ନୀକୁ ଲାଞ୍ଛିତ ବା ତିରସ୍କୃତ କରିବି ନାହିଁ। 10, ପତ୍ନୀ ସମର୍ଥ ବା କର୍ମ ବିମୁଖ ହୋଇଗଲେ ମଧ୍ୟ ନିଜର ସହଯୋଗ ଏବଂ କର୍ତ୍ତବ୍ୟ ପାଳନ ସାମାନ୍ୟତମ ତ୍ରୁଟି ମଧ୍ୟ କରିବି ନାହିଁ।
କଲେ, ଘୋଷଣା କଲେ ଯେ ତାଙ୍କ ସାଂସାରିକ ଜୀବନରେ ଏସବୁ ନିୟମ ପାଳନ କରିବେ। ବର୍ତ୍ତମାନ ଭଉଣୀଙ୍କ ପାଳି। ଭଉଣୀ ବସିକି କରିଦିଅନ୍ତୁ, ସେଠି ନିଅନ୍ତୁ।
କରି ଏକ ନୂତନ ଜୀବନ ସୃଷ୍ଟି କରିବି। ଏପରି ଭାବରେ ସର୍ବଦା ପ୍ରକୃତି ଅର୍ଦ୍ଧାଙ୍ଗିନୀ ରୂପେ ଗୃହରେ ନିବାସ କରିବି। 2, ପତିଙ୍କ ପରିବାର ପରିଜନଙ୍କୁ ଏକ ଶରୀରର ଅଙ୍ଗ ମନେକରି ସମସ୍ତଙ୍କ ସହିତ ଶିଷ୍ଟ ବ୍ୟବହାର କରିବି, ଉଦାରତା ପୂର୍ବକ ସେବା କରିବି ଏବଂ ମଧୁର ବ୍ୟବହାର କରିବି। 3, ଆଳସ୍ୟ ପରିତ୍ୟାଗ କରି ପରିଶ୍ରମ ପୂର୍ବକ ଗୃହ କାର୍ଯ୍ୟ କରିବି। ପତିଙ୍କ ଉନ୍ନତି ଏବଂ ଜୀବନ ବିକାଶରେ ସମୁଚିତ ଯୋଗଦାନ କରିବି। 4, ପତିବ୍ରତା ଧର୍ମ ପାଳନ କରି ପତିଙ୍କ ପ୍ରତି ଶ୍ରଦ୍ଧାଭାବ ରଖିବି ଏବଂ ସର୍ବଦା ତାଙ୍କର ଅନୁକୂଳ ରହିବି। ତାଙ୍କ ପ୍ରତି କପଟ ଭାବ ନ ରଖି ତାଙ୍କ ନିର୍ଦ୍ଦେଶକୁ ଅବିଳମ୍ବ ପାଳନ କରିବାକୁ ଅଭ୍ୟାସ କରିବି। 6, ସେବା, ସ୍ୱଚ୍ଛତା ଓ ପ୍ରିୟ ଭାଷଣରେ ଅଭ୍ୟସ୍ତ ହେବି। ମନରେ ଈର୍ଷା, ଦ୍ୱେଷ ଇତ୍ୟାଦିକୁ ସ୍ଥାନ ନ ଦେଇ ଅନ୍ୟମାନଙ୍କୁ ପ୍ରସନ୍ନତା ପ୍ରଦାନ କରିବା ଭଳି ପାତ୍ରତା ଅର୍ଜନ କରିବି।
ଶପଥ ଆଶ୍ୱାସନରେ କ'ଣ ହଉଛି ନା, ଆଗେ କ'ଣ ହଉଥିଲା ନା, ସ୍ତ୍ରୀମାନଙ୍କୁ, ପତ୍ନୀମାନଙ୍କୁ ଦାସୀ ଭଳି ଦେଖୁଥିଲେ, ଘରର ସବୁ ଯାକ କାମ ତାଙ୍କ ଉପରେ ସମର୍ପଣ କରୁଥିଲେ। ସେମିତି ନାହିଁ। ଯାହା ତାର ଅସୁବିଧା ସୁବିଧାରେ ଆପଣ ସାଥ ଦେଉନଥିଲେ। ଆଉ କ'ଣ କରୁଥିଲେ? ଯଦି ଶାରୀରିକ ସୁନ୍ଦରତାରେ କିଛି କମିଗଲା କି ଚାରିତ୍ରିକ ଦୃଷ୍ଟିରୁ କିଛି କମ ହେଇଗଲା, ତାହେଲେ ତାକୁ ପରିତ୍ୟାଗ କରି ଅନ୍ୟ ସ୍ତ୍ରୀ ଗ୍ରହଣ କରିଦେଉଥିଲେ, ନାହିଁ? ତ ଏଇଠି କ'ଣ ଗୁରୁଦେବ କଲେ? ଶପଥ ଆଶ୍ୱାସନ, ଯେ ଆଶ୍ୱାସନ ଦେବେ ଯେ ଜୀବନରେ ଯେକୌଣସି ସମସ୍ୟା ଆସିବ, ସବୁବେଳେ ମୁଁ ତୋ ସାଥିରେ ଅଛି। ଜୀବନରେ ଯେକୌଣସି ସମସ୍ୟା ଆସିଲେ ସବୁବେଳେ ମୁଁ ତୋ ସାଥିରେ ଅଛି। ଆଉ ମିଳିମିଶି ଚଳିବାର ଆଶ୍ୱାସନ ଭଉଣୀ ଆପଣଙ୍କୁ ଦେବେ, ଆଉ ଭାଇ ମଧ୍ୟ ଭଉଣୀକି ସେ ଆଶ୍ୱାସନ ଦେବେ। ନିଜର ଡାହାଣ ହାତକୁ ଭାଇଙ୍କର କାନ୍ଧରେ ରଖନ୍ତୁ ଭଉଣୀ, ଭଉଣୀ ନିଜର ଡାହାଣ ହାତକୁ ଭାଇଙ୍କର କାନ୍ଧରେ, ଆପଣ ବି ରଖନ୍ତୁ କାନ୍ଧରେ। ଆଶ୍ୱାସନ ଦଉଛନ୍ତି ଆପଣ। ଓମ୍ ମମ ବ୍ରତେ ତେ ହୃଦୟಂ ଦଦାମି ମମ ଚିତ୍ତଂ ମନୁଚିତಂ ତେ ଅସ୍ତୁ ମମ ବାଚମେକ ମମାଂସୁ ସ୍ୱାସ୍ୱ ପ୍ରଜା ପ୍ରତିଷ୍ଠବାନି ଉମନ୍ତୁ ମହ୍ୟಂ। ବହୁତ ବଢିଆ କାଟି ଦିଅନ୍ତୁ। କରଣ ଦିଟା ଦୀପ ଜଳେଇକି, ଦୀପ ଅଛି, ଦୀପ ପାଖରେ ଜଳେଇକି ଦିଟା ଶିଖାକୁ ଏକା କରିବେ। ପତି ପତ୍ନୀ ଗୋଟିଏ ଦୀପ ଉଠାଇ ନିମ୍ନ ନିମ୍ନ ସହିତ ଦୁଇଟି ଦୀପର ଶିଖାକୁ ଗୋଟିଏ କରିବେ। ଦୈବୀ ଅନୁଗ୍ରହକୁ ଆମେ ନିଜ ନିଜର ବ୍ୟକ୍ତିତ୍ୱକୁ ଏକ କରିଦେଲୁ ବୋଲି ଭାବନା କରିବେ।
ଶକ୍ତିକୁ ଆଜି ଆମେ ଏକ କରିଦେବା, ତାହେଲେ ଆଉ କିଛି ଊଣାଧିକ ରହିବନି। ଭାଇ ପାଖରେ ଯୋଉ ବ୍ୟକ୍ତିତ୍ୱ ଅଛି, ଭଉଣୀ ସେଇଥିରେ ଅଧିକାର ହେଇଯିବେ, ଆଉ ଭଉଣୀ ପାଖରେ ଯୋଉ ବ୍ୟକ୍ତିତ୍ୱ ଅଛି, ଭାଇର ମଧ୍ୟ ସେଇଥିରେ ପୂର୍ଣ୍ଣ ବ୍ୟକ୍ତିତ୍ୱ ପଳେଇ ଆସିବ, ସମ୍ପୂର୍ଣ୍ଣତା ପଳେଇ ଆସିବ। ଆସନ୍ତୁ, ଦୁଇଟି ଯାକ ଶିଖାକୁ ଗୋଟେ କରି ଯୋଡ଼ନ୍ତୁ। ଓମ୍ ଭୂର୍ଭୁବଃ ସ୍ୱାହା ତସ୍ୟ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସିନ୍ଦୁର ଦାନ। ଭାଇ ନିଜର ଡାହାଣ ହାତର ବୃଦ୍ଧାଙ୍ଗୁଠିରେ ସିନ୍ଦୁର ନିଅନ୍ତୁ, ଭଉଣୀଙ୍କର ସୀମନ୍ତରେ ତିନି ଥର ଲଗାଇବେ। ଭାବନା କରନ୍ତୁ, ସେଇ ବଧୂଙ୍କର ସୌଭାଗ୍ୟରେ ବୃଦ୍ଧିରେ ଆପଣ ସହାୟକ ହେବେ। ସବୁବେଳେ ତାଙ୍କର ସୌଭାଗ୍ୟ ଯେମିତି ବୃଦ୍ଧି ହେବ, ସେଇଥିପାଇଁ ଆପଣ ଧ୍ୟାନ ଦେବେ। ତିନି ଥର ନେବେ ସିନ୍ଦୁର, ତାଙ୍କର ସିନ୍ଥିରେ ଲଗାଇଦେବେ। ଅଛି ପାଖରେ, ଲଗାନ୍ତୁ। ହୁଳହୁଳି ଦେବେ ମା ମାନେ। ଓମ୍ ସୁମଙ୍ଗଳୀ ବଧୂରିମାଗଂ ସମେତ ପଶ୍ୟତ ସୌଭାଗ୍ୟମସ୍ତୁ ଦତ୍ତ୍ୱା ଯଥାର୍ଥं ବିପରେତନ ସୁଭଗାସ୍ତି ସବିଦ୍ୟାସ୍ତବ ସୌଭାଗ୍ୟं ଭବତୁ। ତିନି ଥର ଦେଲେ, ବହୁତ ବଢ଼ିଆ। ବର୍ତ୍ତମାନ ଭଉଣୀ କଣ କରିବେ? ମଙ୍ଗଳ ତିଲକ କରିଦେବେ ଭାଇଙ୍କୁ। ରୁଲି ଅଛି, ଚନ୍ଦନ ଅଛି, ନିଅନ୍ତୁ। ଭାଇଙ୍କ ଲଲାଟରେ ସିନ୍ଦୁର କିମ୍ବା ଚନ୍ଦନ ଦ୍ୱାରା ମଙ୍ଗଳ ତିଲକ କରି ଭାବନା କରନ୍ତୁ ଯେ ସେ ପତିଙ୍କୁ ସମ୍ମାନ ପ୍ରଦର୍ଶନ କରି ତାଙ୍କର ଗୌରବରେ ବୃଦ୍ଧିକାରିଣୀ ହେବେ। ମୁଦି ଲଗା ଆଙ୍ଗୁଠିରେ ନିଅନ୍ତୁ, ଅନାମିକା ଆଙ୍ଗୁଠିରେ, ଅନାମିକା ଆଙ୍ଗୁଠିରେ ଯଦି ମୁଦି ପିନ୍ଧିଛନ୍ତି ଭଉଣୀ। ହଁ, ବହୁତ ବଢ଼ିଆ। ଓମ୍ ସ୍ୱୟସ୍ତୟେ ବାୟୁମୁପପ୍ରବାମହେ ସୋମं ସ୍ୱସ୍ତି ଭୁବନସ୍ୟ ଦସ୍ପତିः ବୃହସ୍ପତିं ସର୍ବଗଣं ସ୍ୱସ୍ତୟେ ସ୍ୱସ୍ତୟ ଆଦିତ୍ୟାସୋ ଭବନ୍ତୁ ନଃ। ସ୍ୱାହା ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ବିବେକ ସଂଯୁକ୍ତା ପ୍ରଜ୍ଞା ଦୂରଦୃଷ୍ଟିं ତଥୈବ ଚ ଚାରିତ୍ର୍ୟं ସର୍ବଦାଦର୍ଶं ବେଦମାତା ପ୍ରୟଚ୍ଛତୁ। ବ୍ରହ୍ମବର୍ଚସ ସମାସ୍ତିକ୍ୟम् ଆତ୍ମନିର୍ଭରं ତମୁଦା ସଜ୍ଜନତାं ବିଶ୍ୱାସं ବେଦମାତା ଦଦାତୁ ते। ସ୍ୱସ୍ତିରସ୍ତୁ ते, କୁଶଳମସ୍ତୁ, ଚିରାୟୁରସ୍ତୁ, ଉତ୍ସାହ ଶୌର୍ଯ୍ୟ ଧନ ଧାନ୍ୟ ସମୃଦ୍ଧିରସ୍ତୁ, ଐଶ୍ୱର୍ଯ୍ୟମସ୍ତୁ, ବଳମସ୍ତୁ, ରିପୁକ୍ଷୟସ୍ତୁ, ବଂଶେ ସଦୈବ ଭବତାं ହରିଭକ୍ତିରସ୍ତୁ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି। ଓମ୍ ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବା ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः ସ୍ଥିରୈରଙ୍ଗୈଃ ସୁଷ୍ଠୁବାଗୁଂସସ୍ତନୂଭିର୍व्यसेमहि ଦେବହିतं यदायुः। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। बोले गायत्री माता की। ପରବର୍ତ୍ତୀ କାର୍ଯ୍ୟକ୍ରମ।